ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଶ୍ରୀପତି ଆଚାର୍ଯ୍ୟ ସ୍ୱାଗତ କରୁଛି ଆପଣ ଅତି ପ୍ରିୟ କାର୍ଯ୍ୟକ୍ରମ, ଯାହାକି ମାସିକ ରାଶିଫଳ ଜୁନ୍ ମାସ ମୀନ ରାଶି ପାଇଁ। ମୀନ ରାଶିରେ ଆପଣ ତିନୋଟି ଯାକ ନକ୍ଷତ୍ର ବ୍ୟକ୍ତିବିଶେଷ ମାନେ ଯେମିତି ପୂର୍ବଭାଦ୍ର ମୀନ, ଉତ୍ତରଭାଦ୍ର ମୀନ ଏବଂ ରେବତୀ ମୀନ, ଏ ତିନୋଟି ନକ୍ଷତ୍ର ବ୍ୟକ୍ତିବିଶେଷ ମାନେ ମୀନ ରାଶି। ପ୍ରଥମ ଜାଣିନେବା ଆପଣ ଗ୍ରହ ସ୍ଥିତି କ'ଣ ରହିବ ଏ ମାସରେ। ନା ଆପଣଙ୍କର ସ୍ୱରାଶି ମୀନ ରାଶିରେ ରହିବେ କିଏ ନା ଶନି, ତା ସାଥିରେ ଦ୍ୱାଦଶରେ ରାହୁ, ଆପଣଙ୍କର ଏଠି ଯାହାକି ତୃତୀୟ ଘରେ ଶୁକ୍ର, ଚତୁର୍ଥ ରବି ଆପଣଙ୍କର ସଂକ୍ରାନ୍ତି ପର୍ଯ୍ୟନ୍ତ, ରଜ ସଂକ୍ରାନ୍ତି ପର୍ଯ୍ୟନ୍ତ। ତାପରେ ଯିବେ ଆପଣଙ୍କର ଯିଏକି ପଞ୍ଚମ ଘରକୁ, ପଞ୍ଚମରେ ଆପଣଙ୍କର ଚତୁର୍ଥ ଘରକୁ, ଚତୁର୍ଥ ଘରେ ବୁଧ ଏବଂ ବୃହସ୍ପତି ରହିବେ। ସାଥିରେ ମଧ୍ୟ ଆପଣଙ୍କର ଏଠି ଯଦି ଦେଖିବା ଯେ ଷଷ୍ଠ ଘରେ କେତୁ ଆଉ ମଙ୍ଗଳ ରହିବେ। ଏଇଭଳିଆ ପରିସ୍ଥିତି ରହିଛି। ତ ସେତେବେଳେ ଆପଣ ଗ୍ରହ ସ୍ଥିତିର ଆଲୋଚନାକୁ ଗଲେ ଏଠି ଏମାନଙ୍କର କମ୍ବିନେସନ୍ ଭିତରେ ସ୍ୱରାଶିର ଅଧିପତି, ମୀନ ରାଶିର ଅଧିପତି ବୃହସ୍ପତି ରହିବେ ଚତୁର୍ଥ ଘରେ, ସିଧା ଦୃଷ୍ଟି ତାଙ୍କର କର୍ମଘର ପ୍ରତି। ଚତୁର୍ଥ ଘର ହେଉଛି ସୁଖ ଶାନ୍ତି ଘର, ଚତୁର୍ଥ ହେଉଛି ବିଦ୍ୟା ବୁଦ୍ଧି ଘର, ଚତୁର୍ଥ ଘର ହେଉଛି ଇଚ୍ଛା ପୂରଣ ପାଇଁ ଯେତେ ସବୁ ଇଚ୍ଛା ରହିଥାଏ, କିଛି ନୂଆ ନୂଆ ଦ୍ରବ୍ୟ କିଣିବା, କିଛିଟା ଆସେଟ୍ସ, କିଛିଟା ଫର୍ଣ୍ଣିଚର୍ସ, କିଛିଟା ଆପଣଙ୍କର ରିକ୍ୱାରମେଣ୍ଟସ୍ ଯେଉଁଟା ଜୀବନର, ସେଟା କୁହନ୍ତି ହେଲେ କି ସୁଖ ଶାନ୍ତି ଘର। ସେ ସବୁର ଘରେ ନିଜେ ସେ ଘରର ଅଧିପତି ବୁଧ, ସେଥିରେ ବୃହସ୍ପତି, ଏମାନଙ୍କର କମ୍ବିନେସନ୍ ରହିବ। ସେଥିରେ ରାଶି ଅଧିପତି ବୃହସ୍ପତି ଏବଂ ଆପଣ ସପ୍ତମ କେନ୍ଦ୍ର ଯେଉଁ କୁହନ୍ତି ବିବାହ ଗୃହର ଅଧିପତି, ବାଣିଜ୍ୟ ବ୍ୟବସାୟ ଘରର ଅଧିପତି ବୁଧ, ଏମାନଙ୍କର କମ୍ବିନେସନ୍ କୁହାଯାଏ ଯେ ଲଗ୍ନାଧିପତି ସହିତ ସପ୍ତମ ଘର ବା ଚତୁର୍ଥ ଘରର ଅଧିପତିର କମ୍ବିନେସନକୁ ରାଜଯୋଗ କୁହାଯାଏ, ଶୁଭଯୋଗ କୁହାଯାଏ। ତ ଏଠି ବୁଧ ବୃହସ୍ପତିର କମ୍ବିନେସନ୍ ଆପଣଙ୍କୁ ଅନେକ ସମୟରେ, ଯେହେତୁ ଏମାନେ ଧନକାରକ, ଯେହେତୁ ଏମାନେ ବିଦ୍ୟାକାରକ, ଯେହେତୁ ଏମାନେ ପଣ୍ଡିତ୍ୟା ଗ୍ରହ, ଗୁରୁସ୍ଥାନୀୟ ଗ୍ରହ, ବିଜ୍ଞ ଯେଉଁ କୁହନ୍ତି ବୁଦ୍ଧି ଦେଉଥିବା, ତୀକ୍ଷ୍ଣ ବୁଦ୍ଧି ଦେଉଥିବା ଗ୍ରହ, ତ ଏସବୁ କ୍ଷେତ୍ରରେ ନିଶ୍ଚୟ ଆପଣ ସଫଳତା ମିଳିବ। କମ୍ପିଟେଟିଭ୍ କାରକ ଗ୍ରହ ବୁଧ, ବୁଦ୍ଧିକାରକ ଗ୍ରହ ବୃହସ୍ପତି, ଏମାନଙ୍କର କମ୍ବିନେସନ୍ ଅନେକ ସମୟରେ ଷ୍ଟୁଡେଣ୍ଟ ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି ବା ସେମାନଙ୍କର ସାଇକୋଲୋଜି ସେ କ୍ଷେତ୍ରରେ ଅଧିକା ଚେଷ୍ଟା ଚଲେଇଛନ୍ତି, ଚାକିରି ବା ରୋଜଗାର କେମିତି କରିବେ ସେସବୁ କ୍ଷେତ୍ରରେ ଚେଷ୍ଟା କରୁଛନ୍ତି, ଯେଉଁମାନେ ବ୍ୟାଙ୍କିଙ୍ଗ ଏକ୍ଜାମ୍ ଦେଉଛନ୍ତି ଅର୍ ଏଜୁକେସନ୍ ସେକ୍ଟରରେ କିଛି ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ଏସବୁ କ୍ଷେତ୍ରରେ ମଧ୍ୟ ଅଧିକା ବଳବାନ ରହିବ। ହାୟର ଏଜୁକେସନ୍, ପ୍ରଫେସନାଲ ଏଜୁକେସନ୍ ଏବଂ ଆପଣଙ୍କର ପାଠପଢ଼ାର ପ୍ରତ୍ୟେକ ସ୍ଥିତି ଆପଣ ସପକ୍ଷରେ ରହିବ। ସପ୍ତମ ଘରର ଅଧିପତି ବୁଧ ଯେତେବେଳେ ବୃହସ୍ପତି ଭଳି ଶୁଭଗ୍ରହ ସହିତ ରହିବେ, ବିବାହଯୋଗ୍ୟ ପିଲାମାନଙ୍କର ବିବାହ ସମ୍ପନ୍ନ ହେବା, ବିବାହ ସ୍ଥିର ହେବା, ବିବାହର ଗୋଟେ ପରିଣତିରେ ପହଞ୍ଚିବାରେ ମଧ୍ୟ ଅନେକ ଏଠି ଶୁଭ ପ୍ରଭାବ ଆପଣଙ୍କୁ ନିଶ୍ଚୟ ପ୍ରାପ୍ତି ହେବ। ତାକୁ କୁହାଯାଏ ସେ କ୍ଷେତ୍ରରେ ଆଶୀର୍ବାଦପୂର୍ଣ୍ଣ ରହିବ। ଅନେକ ସମୟରେ ଏଠି ଯେ ଆପଣଙ୍କର ବ୍ୟବସାୟୀ ଯେଉଁମାନେ ଅଛନ୍ତି, ବିଜନେସ୍ ଘରର ଅଧିପତି ନିଜେ ବୁଧ, ବାଣିଜ୍ୟ ବ୍ୟବସାୟ ଟଙ୍କା ପଇସାର କାରକ ନିଜେ ବୁଧ ବୃହସ୍ପତି। ସେଥିରେ ଆପଣ ରାଶିର ଲାଭ ଘରର ଅଧିପତି ବୃହସ୍ପତି, ଏଠି ନିଜେ ବ୍ୟବସାୟ ଘର ବୁଧ ଏକାଠି ରହିବା ଦ୍ୱାରା ଏଠି ଯେମିତି ବିକ୍ରି ବଟା ବୃଦ୍ଧି ହେବ, ସେମିତି ମଧ୍ୟ ଲାଭାଂଶ ମଧ୍ୟ ବୃଦ୍ଧି ହେବ। ଯେତେବେଳେ ଆପଣଙ୍କ ପାଖରେ ଅଧିକା ଲାଭ ରହିବ, that is surplus money, ନିଶ୍ଚୟ ବୁଦ୍ଧି ଅଧିକା କାମ କରିବ। ନୂଆ ନୂଆ ଯୋଜନା ଆପଣ ନିଶ୍ଚୟ ବିଜନେସ୍ ଲଗେଇବେ ଆଉ ସଫଳ ବି ହେବେ। ସେଥିରେ ଆପଣ ଅନେକ ସମୟରେ ପ୍ରଶ୍ନ ପଚାରନ୍ତି ପିଲାମାନେ ଯେ ଯେଉଁମାନେ ଆମେ ଚାକିରି କରିଛୁ ପ୍ରାଇଭେଟ୍ ସେକ୍ଟରରେ, ଆମର ସ୍ଥିତି କ'ଣ ହେବ, ସାଢ଼େ ସାତି ଚାଲିଛି। ଏ ସାଢ଼େ ସାତି ଆପଣଙ୍କ ପାଇଁ ନେଗେଟିଭ୍ ନୁହଁ। ଏ ଶନିଙ୍କର ଦୃଷ୍ଟି ରହିଛି ତୃତୀୟ ଘର, that is ଆପଣ ଆତ୍ମବଳ, ଲୋକ ସମ୍ପର୍କର କଥା। ସେତେବେଳେ ପବ୍ଲିକ ରିଲେସନ୍ କଥା ଆସିଲେ ଶନିଙ୍କ କଥା ଆସେ। ସେ ନିଜେ ଯେତେବେଳେ ଏଇ ଲୋକ ସମ୍ପର୍କ ଘର ସହିତ ଜଡ଼ିତ ଅଛନ୍ତି, ଆପଣଙ୍କର ଲୋକ ସମ୍ପର୍କ ବୃଦ୍ଧି ହେବ। ପ୍ରତ୍ୟେକ ପରିବେଶରେ ଅନ୍ୟମାନଙ୍କର ସହଯୋଗ ମଧ୍ୟ ପ୍ରାପ୍ତି ହେବ। କର୍ମକ୍ଷେତ୍ର ପ୍ରତି ମଧ୍ୟ ଦୃଷ୍ଟି ରହିବା ଦ୍ୱାରା ଏଠି ଭାଗ୍ୟ ଘର ପ୍ରତି ବୃହସ୍ପତିଙ୍କ ଦୃଷ୍ଟି, କର୍ମଘର ପ୍ରତି ଶନି ଏବଂ ବୃହସ୍ପତି ଭଳି ଦୁଇ ଦୁଇଟି ବିଜ୍ଞ ଗ୍ରହଙ୍କର ବା ଶୁଭ ଗ୍ରହଙ୍କର ସୁପ୍ରଭାବ ରହିବା ଦ୍ୱାରା ପ୍ରଫେସନରେ ଇନକ୍ରିମେଣ୍ଟ, ପ୍ରମୋସନ୍, ପ୍ରଫିଟ୍ ଆପ୍ରେଜାଲ ଏବଂ ଆଶାଜନକ ଟ୍ରାନ୍ସଫର ଇତ୍ୟାଦି ଇତ୍ୟାଦି ଯେଉଁଟା ଆମ ଇଚ୍ଛା, ସେଗୁଡ଼ିକ ମଧ୍ୟ ନିଶ୍ଚୟ ପ୍ରାପ୍ତି ହେବ। ପ୍ରଫେସନାଲି ଯେମିତି ଗ୍ରୋଥ୍ ହେବ, ଫାଇନାନ୍ସିଆଲି ସେମିତି ମଧ୍ୟ ଉନ୍ନତି ହେବ। ପର୍ସନାଲ ଲାଇଫରେ କିଛିଟା ଗଡ଼ବଡ଼ ଆସିପାରେ, ମାତ୍ର ଏଠି ମଧ୍ୟ କିନ୍ତୁ ଶୁଭଙ୍କର ରହିବ। ରହିଛି ମାଇନସ୍ ପଏଣ୍ଟ, ସ୍ୱାସ୍ଥ୍ୟ ଘର ସହିତ ରାହୁ ମଙ୍ଗଳଙ୍କର ସମ୍ପର୍କ ଅନେକ ସମୟରେ।
କିଛିଟା ବାଧା ଦେବ। ଖର୍ଚ୍ଚାନ୍ତର ପରିସ୍ଥିତି ସ୍ୱାସ୍ଥ୍ୟକୁ ନେଇକି ହେବ। ଖର୍ଚ୍ଚାନ୍ତର ପରିସ୍ଥିତି ବେଳେବେଳେ ବିନା କାରଣରେ ବାଦ ବିବାଦ, ଲିଟିଗେସନ କାରଣ ହେବ। ଆସେଟ୍ରୁ ଅଧିକା ଖର୍ଚ୍ଚର କାରଣ ମଧ୍ୟ ମାସ ତମାମ ରହିବ। ସେଥିରେ ସେ କ୍ଷେତ୍ରରେ ଟିକେ ମୁଣ୍ଡବିନ୍ଧା ରହିବ। ପରିବେଶ ପରିସ୍ଥିତିକୁ ଦେଖିଲେ ଆପଣଙ୍କର କଥାର ଯେଉଁ ମର୍ମ, ଯେଉଁ ଭଲ ପାଇବା, ସାମ୍ନା ବ୍ୟକ୍ତି ଉପରେ ଯେଉଁ ପ୍ରଭାବ, ଅନେକ ସମୟରେ ଅନେକ କିଛି ସମାଧାନର ଘଟିଯିବ ବା ତା କୁହନ୍ତି ଯେ ପ୍ରତ୍ୟେକ ସମସ୍ୟା ଆପଣ ନିଜେ ନିଜ ଦ୍ୱାରା ସମାଧାନ କରିଦେବେ। ସେଥିରେ ମୀନରାଶି, ମାସଟି ଶୁଭାଶୁଭ ମିଶ୍ର ରହିଛି। ଏ ମାସରେ ଆପଣ ଯେକୌଣସି ସମୟରେ ଯଦି ଲକ୍ଷ୍ମୀ ନାରାୟଣଙ୍କର ଦର୍ଶନ କରୁଛନ୍ତି, ଲକ୍ଷ୍ମୀ ନାରାୟଣଙ୍କ ଶରଣରେ ରହୁଛନ୍ତି, ଭଗବାନ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ ଏବଂ ଶରଣରେ ରହିବା ଆପଣଙ୍କ ଆଶୀର୍ବାଦ ପୂର୍ଣ୍ଣ ରହିବ। ପ୍ରତ୍ୟେକ ଦିନ ବିଷ୍ଣୁ ସହସ୍ର ନାମ ଥରେ ଶୁଣିବେ। ଭାଗବତ ଗୀତାର 15 ଅଧ୍ୟାୟ ପୁରୁଷୋତ୍ତମ ଯେଉଁ କୁହନ୍ତି ପୁରୁଷୋତ୍ତମ ଯୋଗ, ୟାକୁ ମଧ୍ୟ ପାଠ କରିବେ କିମ୍ବା ଶ୍ରବଣ କରିବେ। ହନୁମାନ ଚାଳିଶା ପାଠ କରିବେ କିମ୍ବା ଶ୍ରବଣ କରିବେ, ଆପଣଙ୍କ ପାଇଁ ଆଶୀର୍ବାଦ ପୂର୍ଣ୍ଣ ରହିବ। ଆମିଷ ଯଥାସମ୍ଭବ କମ୍ ଖାଇବା ଆପଣଙ୍କ ପାଇଁ ନିହାତି ଶୁଭଙ୍କର ହେବ। ତ ମୀନ ରାଶି, ଏ ଥିଲା ଆପଣମାନଙ୍କର ଏ ମାସର ରାଶିଫଳ। ଯଦି ଆପଣ ଭଲ ଲାଗିଛି, ଟିକେ ଚ୍ୟାନେଲକୁ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଶୀର୍ବାଦ ରଖିଥିବେ, ଆଗକୁ ବଢ଼ିବାରେ ସାଥ ଦିଅନ୍ତୁ, ଆଶୀର୍ବାଦ କରନ୍ତୁ କି ଏଇଭଳିଆ ଅନେକ କିଛି ଭିଡ଼ିଓ ଆପଣଙ୍କୁ ଦେଖେଇବାରେ ଏବଂ ଦେଖିବାରେ ମଧ୍ୟ ଆପଣଙ୍କୁ ନିଶ୍ଚୟ ସହଯୋଗ କରେ। ସେଥିପାଇଁ ବିଦାୟ ନେଉଛି। ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ।